ବ୍ରହ୍ମଚାରୀ ଆଶ୍ରମ ଓମକାରେଶ୍ୱର ମହାଦେବ ମନ୍ଦିର ବ୍ରାହ୍ମଣଦେଇଠାରେ ବିଶ୍ୱନାଥ ଧାମର ଦିବ୍ୟକାଶୀ ଭବ୍ୟକାଶୀ କାର୍ଯ୍ୟକ୍ରମକୁ ଟେଲିଭିଜନ ଦ୍ୱାରା ଦର୍ଶନ କରାଯାଇଥିଲା। ଏହି ଅବସରରେ ସ୍ୱାମୀ ସଚ୍ଚିଦାନନ୍ଦ ସରସ୍ୱତୀଙ୍କର ଦିଗ୍ଦର୍ଶନ ପ୍ରାପ୍ତ ଓ ସ୍ୱାମୀ ସେବାନନ୍ଦ ସରସ୍ୱତୀ, ବ୍ରହ୍ମଚାରୀ ଅରୂପାନନ୍ଦ ଚୈତନ୍ୟଙ୍କ ଉପସ୍ଥିତିରେ ଆଶ୍ରମରେ ଏକ ଧାର୍ମିକ ବାତାବରଣ ସୃଷ୍ଟି ହୋଇଥିଲା। ଏଥିରେ ଭାରତୀୟ ଜନତା ପାର୍ଟିର ଅନୁଗୋଳ ଜିଲ୍ଲା ଉପସଭାପତି ନୃସିଂହ ବରାଳ, ରେଙ୍ଗାଳି ମଣ୍ଡଳର ମଣ୍ଡଳ ସଭାପତି ତ୍ରିପୁରାରୀ ପ୍ରଧାନ, ଜିଲ୍ଲା ଯୁବ ସମ୍ପାଦକ ହରେକୃଷ୍ଣ ପ୍ରଧାନ, ଧ୍ରୁବଚରଣ ଧୀର, ସୁମନ୍ତ ପ୍ରଧାନ, ଟିକନ ପ୍ରଧାନ, କୈଳାସ ସାହୁ, ବାମଦେବ ସାମଲ, ଟଙ୍କଧର ସାହୁ, ଅଶ୍ୱିନୀ ଶତପଥୀ, ସୁନୀଲ ଗଡ଼ନାୟକ, ବୁଦ୍ଧିଜୀବୀ ମନୋଜ ଦାସ ଓ ଅନେକ ଯୁବ ବିଜେପି କର୍ମୀମାନେ ଉପସ୍ଥିତ ଥିଲେ।
ସଦ୍ୟୋ ଜାतं ପ୍ରପଦ୍ୟାମି ସଦ୍ୟୋ ଜାତାୟ वै ନମୋ ନମଃ। ଭବେ ଭବେ ନାତି ଭବେ ଭବସ୍व ମାं ଭବଦ୍ଭବାୟ ନମଃ। ବାମଦେବାୟ ନମୋ ଜ୍ୟେଷ୍ଠାୟ ନମଃ, ଶ୍ରେଷ୍ଠାୟ ନମୋ ରୁଦ୍ରାୟ ନମଃ, କାଲାୟ ନମଃ, କଲବିକରଣାୟ ନମୋ ବଲାୟ ନମୋ ବଲପ୍ରମଥନାୟ ନମଃ, ସର୍ବଭୂତଦମନାୟ ନମୋ ମନୋନ୍ମନାୟ ନମଃ। ଅଘୋରେଭ୍ୟ ଅଥ ଘୋରେଭ୍ୟ ଘୋର ଘୋରତରେଭ୍ୟଃ ସର୍ବେଭ୍ୟଃ ସର୍ବ ସର୍ବେଭ୍ୟୋ ନମସ୍ତେ ଅସ୍ତୁ ରୁଦ୍ରରୂପେଭ୍ୟଃ। बोलिए हर हर महादेव की जय। ଆଜି ବର୍ତ୍ତମାନ ଆମେ ଅଶରଣ ଶରଣ ଅକର୍ମ କର୍ମଦାତା ବିଶ୍ୱନାଥ ମହାପ୍ରଭୁଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ଉପସ୍ଥିତ ସମସ୍ତ ସାଧୁସନ୍ଥ ତଥା ହିନ୍ଦୁ ଭାଇ ଭଉଣୀମାନେ, ଆଜି ଆମେ ସମସ୍ତେ ଏକ ଭବ୍ୟ ଆଉ ଦିବ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ଯଦି ବା ଆମେ ପହଞ୍ଚି ପାରିନାହାନ୍ତି, କିନ୍ତୁ ଏଇ ନେଟ୍ ମାଧ୍ୟମରେ, ଆମେ ଟିଭି ମାଧ୍ୟମରେ ବା ମୋବାଇଲ ମାଧ୍ୟମରେ ଆମେ ସମସ୍ତେ ଯୋଡ଼ି ହେଇଛନ୍ତି। ଆଜି ସାରା ଭାରତବର୍ଷର ହିନ୍ଦୁ ଆମେ ଯୋଡ଼ି ହେଇଛନ୍ତି କେଉଁଠି ନା ଭଗବାନ ବିଶ୍ୱନାଥଙ୍କ ପାଖରେ। ଭଗବାନ ବିଶ୍ୱନାଥ ଆଜି ସାରା ଭାରତବର୍ଷର ସମସ୍ତ ଭାରତବାସୀଙ୍କୁ ଆଶୀର୍ବାଦ କରନ୍ତୁ, ଏହି ଶୁଭକାମନା ନେଇ ଆଜିର ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ତ ସର୍ବପ୍ରଥମେ ଆମେ ଭାରତ ଏକ ଧର୍ମପ୍ରଧାନ ଦେଶ, ଧାର୍ମିକ ଦୃଷ୍ଟିକୋଣରୁ ଧର୍ମପ୍ରଧାନ ଦେଶ ଆଉ ବୃତ୍ତି ଦୃଷ୍ଟିକୋଣରୁ କୃଷି ପ୍ରଧାନ ଦେଶ। ଏଠି ଭାରତର ଧର୍ମ, ଭାରତର ପରମ୍ପରା, ଭାରତର ଐତିହ୍ୟ, ଭାରତୀୟ ସାଂସ୍କୃତିକ ବିଚାର, ଭାରତର ଶିକ୍ଷା, ଭାରତର ବିଦ୍ୟା, ଭାରତର ବେଦ ଉପନିଷଦ ଜ୍ଞାନ ଏ ସମ୍ପୂର୍ଣ୍ଣ ପୃଥିବୀକୁ ଆଲୋକିତ କରିଥାଏ। ଏବଂ ସାରା ପୃଥିବୀବାସୀ, ସମୟ ଥିଲା ସାରା ପୃଥିବୀ ଆସି ନାଳନ୍ଦା ବିଶ୍ୱବିଦ୍ୟାଳୟରେ ପାଠ ପଢ଼ୁଥିଲେ। ସାରା ପୃଥିବୀର ପ୍ରଥମ ରାଜଧାନୀ ଥିଲା ଅଯୋଧ୍ୟା। ଠିକ୍ ସେଇଭଳି ଭାବରେ ଭାରତବାସୀ ବିଭିନ୍ନ ଦେବାଦେବୀଙ୍କୁ ଉପାସନା କଲେ ମଧ୍ୟ ତା ଭିତରେ ଏକ ଦେବ ସର୍ବଭୂତେଷୁ ଗୂଢ଼, ପରମାତ୍ମା ଏକ, ଏ ବିଚାର ଆମ ପାଖରେ ରହିଛି। ଆମେ ସାରା ଭାରତବର୍ଷରେ ଶଙ୍କର ଭଗବାନଙ୍କର ଉପାସନା, ଶିବଲିଙ୍ଗ କହିଲେ ଯାହାକି ପ୍ରତୀକ ଭାବରେ ପରମାତ୍ମାଙ୍କର ଚିହ୍ନ ଭାବରେ ଗ୍ରହଣ କରାଯାଇଥାଏ, ସେଇ ପରମାତ୍ମାଙ୍କର ଚିହ୍ନ ଭାବରେ ଆମେ ଭାରତବର୍ଷରେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗକୁ ସାକ୍ଷାତ ଶଙ୍କର ଭଗବାନଙ୍କର ଶ୍ରୀ ବିଗ୍ରହ ଭାବରେ ପୂଜନ କରିଥାଉ। ତା ଭିତରେ ସୌରାଷ୍ଟ୍ରେ ସୋମନାଥಂ ଚ ଶ୍ରୀଶୈଲେ ମଲ୍ଲିକାର୍ଜୁନମ ଉଜ୍ଜୟିନ୍ୟାଂ ମହାକାଲ୍ୟାମ ଓଙ୍କାର ମମଲେଶ୍ୱରମ କେଦାରମ ହିମପୃଷ୍ଠେ ତୁ ଡାକିନ୍ୟାଂ ଭୀମଶଙ୍କରମ ବାରଣାସ୍ୟಂ ଚ ବିଶ୍ୱେଶಂ ତ୍ର୍ୟମ୍ବକಂ ଗୌତମୀ ତଟେ ବୈଦ୍ୟନାଥಂ ଚିତାଭୂମୌ ନାଗେଶಂ ଦାରୁକାବନେ ସେତୁବନ୍ଧେ ଚ ରାମେଶಂ ଘୃଷ୍ଣେଶಂ ଚ ଶିବାଲୟେ ଦ୍ୱାଦଶୈତାନି ନାମାନି ପ୍ରାତ ଉତ୍ଥାୟ ଯ ପଠେତ୍ ସର୍ବ ପାପ ବିନିର୍ମୁକ୍ତଃ ସର୍ବସିଦ୍ଧି ଫଲಂ ଲଭେତ୍। ଅର୍ଥାତ୍ ଏ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗକୁ ସ୍ମରଣ କଲେ ସମସ୍ତ ସିଦ୍ଧି ପ୍ରାପ୍ତ ହୋଇଯାଏ। ଏହା ହିନ୍ଦୁମାନଙ୍କର, ସନାତନୀମାନଙ୍କର ଆସ୍ଥାର କେନ୍ଦ୍ର। ଦୁର୍ଭାଗ୍ୟର କଥା, ବହୁଦିନ ପୂର୍ବରୁ ଆମେ ବୈଦେଶିକମାନଙ୍କର, ଯବନମାନଙ୍କର ଆକ୍ରମଣ ଦ୍ୱାରା ସମସ୍ତ ହିନ୍ଦୁ ଦେବାଦେବୀ ମନ୍ଦିର, ଯେଉଁଗୁଡ଼ିକ ଆମର ସାଂସ୍କୃତିକ କେନ୍ଦ୍ର ଥିଲା, କେବଳ ସାଂସ୍କୃତିକ ନାହିଁ, ଅର୍ଥନୈତିକ ଦୃଷ୍ଟିକୋଣରୁ ମଧ୍ୟ ତାର ମୂଲ୍ୟ କିଛି କମ୍ ନଥିଲା। ଆମେ ଏକ ସ୍ପିରିଚୁଆଲ ଟ୍ରେନିଂ ସେଣ୍ଟର ଭାବରେ ସେମାନଙ୍କୁ ବ୍ୟବହାର କରୁଥିଲୁ ମଠ ମନ୍ଦିରମାନଙ୍କୁ। କିନ୍ତୁ ଦୁର୍ଭାଗ୍ୟର କଥା, ବିଧର୍ମୀମାନେ ତାହାକୁ ଅତ୍ୟାଚାର କରି ବହୁବାର ୟାକୁ ଭାଙ୍ଗି ଦେଇଛନ୍ତି। ସୋମନାଥ ମନ୍ଦିର କଥା ଆପଣମାନେ ଜାଣିଥିବେ। 17 ଥର ଭାଙ୍ଗିଲା ପରେ ତାକୁ ସର୍ଦ୍ଦାରଜୀ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ନେତୃତ୍ୱରେ ସେ ତିଆରି ହେଲେ, ପୁନର୍ବାର ପୁଣି ସୋମନାଥ ମନ୍ଦିର ପ୍ରତିଷ୍ଠା ହେଲେ। ଠିକ୍ ସେଇଭଳି ଭାବରେ ଆଜି ଯେଉଁ ବିଶ୍ୱନାଥ ମନ୍ଦିର କରିଡର ଚତୁଃପାର୍ଶ୍ୱ ମାନେ ପରିଷ୍କୃତ ଭାବରେ ସଜାଡ଼ି ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ତାକୁ, ମୋଦିଜୀ ଆମକୁ ଲୋକାର୍ପଣ କରୁଛନ୍ତି, ଭାରତୀୟମାନଙ୍କୁ ସମର୍ପଣ କରୁଛନ୍ତି। ସେ କଥା ଆମକୁ କାହିଁକି ଏ କଥା କରିବାକୁ ପଡ଼ିଲା ନା, ସେ ବିଶ୍ୱନାଥ ମନ୍ଦିର ଏମିତି ଏକ ଜାଗାରେ ଥିଲେ, ଯେଉଁମାନେ ଦେଖିନାହାନ୍ତି ସେମାନେ ଜାଣିପାରିବେ ନାହିଁ। ଚାରିପାଖରେ ଏକ ଗଳି, ଗଙ୍ଗାକୁ ଯିବା ପାଇଁ ରାସ୍ତା ନାହିଁ, ରାସ୍ତା ଅତି ସଂକୀର୍ଣ୍ଣ, ମେଞ୍ଚେ ଲୋକ ହେଲେ ତା ଭିତରେ କେତେ କ'ଣ ହେଇଯାଉଥିଲା। ତାକୁ ସମ୍ପୂର୍ଣ୍ଣ ଭାବରେ କିଛି ଘର, ବିଭିନ୍ନ ଯେଉଁ ବାସିନ୍ଦା ଚାରିପାଖେ ଥିଲେ, କିଛି ଛୋଟ ଛୋଟ ବିଭିନ୍ନ ପ୍ରକାର ସବୁ ଦୋକାନ ବାଡ଼ି ଥିଲେ, ତାକୁ ଉଠେଇ ମାନେ 352 କୋଟି ଟଙ୍କା ବ୍ୟୟରେ ଦୀର୍ଘକାଳ ବିଭିନ୍ନ ଫେଜ୍ରେ ତାକୁ ବିରାଟ କାମ କରିଛନ୍ତି। ଆଜି ମୋଦିଜୀ ଭାରତବର୍ଷରେ ଚାରି ଧାମକୁ ମଧ୍ୟ ରାସ୍ତା ଯୋଡ଼ୁଛନ୍ତି ଏବଂ ପ୍ରତ୍ୟେକ ଧାମକୁ ରାସ୍ତା ଏବଂ ପ୍ରତ୍ୟେକ ଧାମର କେମିତି ହିନ୍ଦୁମାନଙ୍କର ଆସ୍ଥାର କେନ୍ଦ୍ରଗୁଡ଼ିକ କେମିତି ପୁନଃ ପ୍ରତିଷ୍ଠିତ ହେବ, ତା ପାଇଁ ସବୁବେଳେ ଚିନ୍ତିତ ଅଛନ୍ତି। ଆଜି ଏକ ସୌଭାଗ୍ୟର ଦିନ ଆମ ପାଇଁ। ଆଜି ମୋଦିଜୀ ଯେଉଁ କଥା କରୁଛନ୍ତି, ଏହା ବହୁ ପୂର୍ବରୁ ହେବାର ଥିଲା, ପରନ୍ତୁ ଦୁଃଖର କଥା, କେହି ୟାକୁ ଚିନ୍ତା କରୁନଥିଲେ, କୌଣସି ସରକାର ଏହାକୁ ଚିନ୍ତା କରୁନଥିଲେ। କାରଣ ତାଙ୍କର ଭୋଟ କେବଳ ଦରକାର ଅଛି। ହିନ୍ଦୁମାନଙ୍କୁ କେମିତି ମିଛ କହି ହିନ୍ଦୁମାନଙ୍କର ବୁଦ୍ଧିକୁ କେମିତି ମାନେ ଇଏ ବିଭିନ୍ନ ପ୍ରକାର ଲାଲଚି ଦେଖେଇ କେମିତି ସେମାନଙ୍କୁ ଶାସନ କରିହେବ, ଏଇ ପ୍ରକାର ବିଚାର ସେମାନଙ୍କର ଥିଲା। ପରନ୍ତୁ ଆଜି ହିନ୍ଦୁମାନଙ୍କର ସୁରକ୍ଷା, ହିନ୍ଦୁମାନଙ୍କର ଧାର୍ମିକ ବିଚାର, ହିନ୍ଦୁମାନଙ୍କର ଆସ୍ଥାର କେନ୍ଦ୍ର କେମିତି ସୁରକ୍ଷା ହେବ, ମୋଦିଜୀ ୟାକୁ ଚିନ୍ତା କରୁଛନ୍ତି। କେବଳ ଯେ ଚାରିପାଖ ସଫା ହେଇଛି ତା ନୁହଁ, ଗଙ୍ଗାକୁ ସିଧା ରାସ୍ତା ହେଇଛି। ଆଜି ମୋଦିଜୀ ଲୋକାର୍ପଣ କରିବେ, ହଜାର ହଜାର ସାଧୁସନ୍ଥମାନଙ୍କ ଗହଣରେ ଲୋକାର୍ପଣ ହେବ, ଗଙ୍ଗାର ଆରତି ହେବ। ଆମେ ଜାଣିଛୁ ମାନେ ଗୀତା ଗଙ୍ଗା ତ ଗାୟତ୍ରୀ, ଗୀତା, ଗଙ୍ଗା, ଗାୟତ୍ରୀ, ଏ ତିନି ଜଣ କିଛି କମ୍ ନୁହନ୍ତି। ଭାରତବର୍ଷର ଇଏ ହେଉଛନ୍ତି ଅମୂଲ୍ୟ ସମ୍ପଦ। ତେଣୁ ଶ୍ରୀମଦ୍ ଭଗବତ ଗୀତା, ଗଙ୍ଗା ଆଉ ଗାୟତ୍ରୀ ମନ୍ତ୍ରକୁ ହିନ୍ଦୁମାନେ ପ୍ରାୟ ପ୍ରାଧାନ୍ୟ ଦେଇଥାନ୍ତି। ଆମେ ଯେତେ ଦେବାଦେବୀ ପୂଜା କରୁଛନ୍ତି, ସମସ୍ତଙ୍କୁ ଆମେ ଦେବତା କହିଥାଉ, କାରଣ ସମସ୍ତେ ଅମୃତ ପାନ କଲେ ସମସ୍ତେ ଦେବତା ହେଲେ। ଯିଏ ବିଷପାନ କରିଥାଏ ସେ ଦେବଦେବ ମହାଦେବ ହେଇଛନ୍ତି, ଯିଏ ବିଷପାନ କରିଛନ୍ତି ସେ ବିଶ୍ୱନାଥ ହେଇଛନ୍ତି। ତେଣୁ ସଂସାରର ଏଇ ହେଉଛି ପ୍ରକୃତ ସଚ୍ଚା ହିନ୍ଦୁ, ଯିଏକି ନିଜର
କଳାହାଣ୍ଡି ଜିଲ୍ଲାରୁ ଷ୍ଟେଟ୍ ବ୍ୟୁରୋ ଚିଫ୍ ନରୋତ୍ତମ ପାୟସିଙ୍କ ରିପୋର୍ଟ, ନିର୍ମଳ ଟିଭି।